ଆଶ୍ରମକୁ ଯିବା।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣ ଗୁଣ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭା। କୋଇଲି କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର ଭ୍ରମର ଗୁଣ ଗୁଣ ଗାଏ। ସଖୀ ଚାଲ ସଖୀ ବି ଯିବା ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା, ଆମ୍ଭ ଆଶ୍ରମକୁ ଆମ୍ଭ ଆଶ୍ରମକୁ।
ସଖୀ, ଦେଖୁଛ, ଆମ ଉଦ୍ୟାନରେ କିଏ ଜହ୍ନାରୀ ଏକା ବସି କାନ୍ଦୁଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ? କାହିଁକି ଆମ ଉଦ୍ୟାନରେ ଏକା ବସି କାନ୍ଦୁଅଛ? ଏ ସଖୀ, ସେ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଖରେ, କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ବାବା, ଆମ ଉଦ୍ୟାନରେ କେ ନାରୀ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, କଣ କହିଲ? ଆମ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କରୁଛି କ୍ରନ୍ଦନ?
ଆଜ୍ଞା ବାବା,
ଆଚ୍ଛା ପିଲାମାନେ, ଚାଲ ଦେଖିବା କିଏ ସେହି ନାରୀ।
ଆସନ୍ତୁ ବାବା।
କିଏ କିଏ ରେ ତୁମ ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କରୁଛୁ କ୍ରନ୍ଦନ? ଆରେ ମା, ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ। କହ ତୁ କାହାର, ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ପିତା, କେ ବଣ ଦେଶରେ ବିଭା ତୋହର, ଭାଲୁ ସିଂହ ତୋର ତେଜରେ ପ୍ରଣତି କରନ୍ତି ତୋ ପାଦ ତଳେ। ଶୁକ ପିକ ସାରି ମଧୁର ସ୍ୱରେ ରାବନ୍ତି ଆହ୍ଲାଦେ କୌତୁକ ଭରେ ମା ତୋ ଦୁଃଖେ ମୁଁ ଗୁଣି ଗଣରେ, ତୋ ଦୁଃଖେ ମୁଁ ଗୁଣି ଗଣ। ପିତୁଳା ପରାଏ ଚାହିଁ ରହିଛନ୍ତି ନେତୃ ତାଙ୍କ ନୀରଛରେ ମା, ନେତୃ ତାଙ୍କ ନୀରଛରେ।
ହ୍ୟାଲୋ, ଗ୍ରାମର ସମସ୍ତ।